ତ ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଯେମିତିକା ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା, ତ ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ଆଙ୍କର ହିଁ ଦିନଟି। ଆଉ ଆମ ଘରେ ବି ଛୋଟ କୃଷ୍ଣଟେ ଅଛନ୍ତି, ତ ମୁଁ ତାଙ୍କୁ ଆଜି ବହୁତ ଭଲ ଭାବରେ ସଜେଇଛି। ସବୁ କାମ ତ ସରିଗଲାଣି, ଆସିନା ଟାଇମ୍ 9ଟା ବାଜିଗଲାଣି ଆଉ ସକାଳୁ ସବୁ କାମ ସରିଗଲାଣି, ଯାହା ଜଳଖିଆ ବି ଖିଆ ସରିଗଲାଣି। ତ ମୁଁ ମନ୍ଦିରରୁ ପଳେଇ ଆସିଛି। ଆଜି ଆମ ମନ୍ଦିରର ଅଷ୍ଟମ ପ୍ରହରୀ ହେଉଛି, ତ ମନ୍ଦିର ଯାଇଥିଲି, ତ ସେ ମନ୍ଦିରରେ ଏମିତି ଚନ୍ଦନ ଲଗେଇ ଦେଇଛନ୍ତି ସେଥିପାଇଁ। ତ ଆଜି ତ ମୁଁ ବହୁତ ଖୁସି ଅଛି। ଖୁସି ଅଛି ଏଇଥିପାଇଁକା, କାହିଁକିନା କିଛି ପୂଜା ପର୍ବ ଥିଲେ, ଘରେ କିଛି ଯଦି ପର୍ବପର୍ବାଣି ଥାଏ, ତ ସେଦିନ ମୁଁ ବହୁତ ଖୁସି ଥାଏ। ଏଇଟା କିଛି ନୂଆ କଥା ନୁହଁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଯେତେ ବି କିଏ କଣ୍ଟିନ୍ୟୁ ଦେଖୁଥିବେ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁକେ, ଯେତେଟା ବି ବ୍ଲଗ୍ ଥିବ, ତ ପ୍ରାୟ ସେଥିରେ କିଛି ପୂଜା ପର୍ବାଣୀର ଥିବ। ଆଉ ପୂଜା ପର୍ବ ଦିନରେ ତ ମୁଁ ସିରିୟସଲି ମୁଁ ବହୁତ ଖୁସି ଥାଏ। ଆଉ ଏଇଟା ମୋ ଘର ଲୋକ, ମୋ ସାହି ପଡ଼ିଶା, ମୋ ବନ୍ଧୁବାନ୍ଧବ ସମସ୍ତେ ଜାଣିଛନ୍ତି। ତ ଘରେ କିଛି ପୂଜା ପର୍ବ ଥିଲେ କି କିଛି ବି ମାନେ ପୂଜା ଫଙ୍କସନ୍ ହେଇ ଯାହା ବି କିଛି ଥାଉ ଘରେ ଥିଲେ, ସେଦିନ ମୁଁ ହିଁ ବହୁତ ଖୁସି ଥାଏ। ମୋ ମନ ଯେତେ ଦୁଃଖ ଥିଲେ ବି ତ ସେଦିନ ମୋ ମନ ପୁରା ପବନ ଉଡ଼ୁଥାଏ। ତ ଠାକୁର ପୂଜା ତ ସାରି ଦେଇଛି, କିନ୍ତୁ ଏବେ ଦେଖିବା କୃଷ୍ଣଙ୍କୁ ମୁଁ କେମିତି ସଜେଇଛି। ତ ଏବେ ତ ଟାଇମ୍ ଆସିନା 9:30 ପାଖାପାଖି ହେଇଗଲାଣି, 9:30 10ଟା। ଆଉ ମୁଁ ଯାଉ ଯିବି ଟିକେ, ମୋ ଯେଉଁ ଟେଲର୍ ମେସିନ୍ ଅଛି, ତ ସେ ମେସିନ୍ରେ ଟିକେ ତେଲ ଦେଇଦେବି, କାହିଁକିନା ବହୁତ ଦିନ ହେଲା ମେସିନ୍ ଚଲାଉନାହିଁ। ଆଉ ସେଥିପାଇଁକା ଯେତେବେଳେ ବି ସିଲେଇ କରିବାକୁ ବସୁଛି, ତ ଖାଲି ଛୁଞ୍ଚି ଭାଙ୍ଗି ଯାଉଛି, ଜାମ୍ ହେଉଛି। ଆଉ ଏବେ ଯାଉଛି ଟିକେ ଯିବା, ତେଲ ଟିକେ ଦେଇଦେବି ମେସିନ୍ରେ। ତ ମକର ଜୋର ଦୌଡ଼ୁଛି ଜାଡ଼ୁଆ ଦେଖିବାକୁ ଯିବ ବୋଲି। ଏଇଠି ଆମ ଘର ପାଖରେ ହେଉଛି, ଆମେ ଯାଉଛୁ ସବୁ। ସାଙ୍ଗେ ସାଙ୍ଗେ ଖାଇଦେଇକିନା ଆସୁଛୁ, ଚାଲି ହେଉନି। ତୁ ସାଙ୍ଗେ ସାଙ୍ଗେ ଖାଇଛୁ ନା ଆଗରୁ ଖାଇଥିଲୁ?
ନାଇଁ, ଏବେ ସାଙ୍ଗେ ସାଙ୍ଗେ ଖାଇଛି। ରୋଷେଇବାସ ଡେରି ହେଲା କି?
ପଇସା ସେଥିରୁ କିଏ ନେଇଛି ଆଗେ ମାନିଲା ପରେ ମୁଁ କହିବି।
ମୁଁ ନେଇ ଦେଇ। ପଇସା ଆଣିକି ଦେବି।
ଘରେ ଥିଲା ବେଳେ ଖର୍ଚ୍ଚ କରୁଛୁ।
ନେଇକିନା ଚେଞ୍ଜ କଲା କିଏ? ସତ କଥା କହୁଛୁ? ମମି ଦିଏଛୁ। ଭୃଷଙ୍ଗ ପତ୍ର ଚୋରଣୀ, ଯୁଆଡ଼କୁ ଗଲୁ ସାଢ଼େ ନାଁ ପକେଇଲୁ। ତ ଠାକୁର ଭୋଗ ଖାଇବାକୁ ଆସିବେ ବୋଲି ତ ସବୁ ରେଡ଼ି ହେଇଗଲାଣି। ଏଠି ମୁର୍ଜ ହେଇକା ପକେଇ ସାରିଲାଣି, ଖାଲି ଭୋଗଟା ସଜାଡ଼ି ଦେଇଛି। ଠାକୁର ଆସିଲେ ଭୋଗ ଖାଇବେ। ତ ଏବେ ଆସି ଟାଇମ୍ ପୁରା 9:30 ହେଇଗଲାଣି। ଆଉ ଆମ ଗାଁରେ ଯେମିତି ହେଉଛି ଅଷ୍ଟମ ପ୍ରହରୀ ଗ୍ରାମ ଦେବତୀଙ୍କ ପାଖରେ, ତ ଆମେ ଯାଉଛୁ ଏବେ ମନ୍ଦିରକୁ। ଆଉ ଠାକୁର ବି ଆସିକିନା ଦୋଳ ଭୋଗ ଖାଇସାରିଲେଣି। ଯାଉଛୁ, ଖାଲି କାହ୍ନୁକୁ ତା ବାବା ପାଖରେ ଛାଡ଼ି ଦେଇକିନା ଆମେ ଯିବୁ ଏବେ।
Hare Krishna, Hare.